ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ଗତ ଶୁକ୍ରବାର ଦିନର, ମାନେ ଜାଗର ଥିଲା ସେଦିନ। ଏବେ ସମୟ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ଆମେ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ମନ୍ଦିର ଆମ ଘରଠୁ ମାତ୍ର 1 କିଲୋମିଟର ଦୂର। ଏବେ ଏଇଠି ବହୁତ ଗହଳି ଅଛି, ଶହ ଶହ ଲୋକ ଆସିଛନ୍ତି ଦୀପ ଜାଳିବା ପାଇଁ। ଅଲରେଡ଼ି ସବୁ ଜାଗା କଭର ହେଇଯାଇଛି। ବହୁତ ଖୋଜିଲା ପରେ ଆମକୁ ବି ଗୋଟେ ବଢ଼ିଆ ଜାଗା ମିଳିଯାଇଛି ବସିକି ଦୀପ ଜାଳିବା ପାଇଁ। ସକାଳେ ବି ଆସିଥିଲୁ ଏଇ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ତାର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି। ଆମ ଆରକୁ ତାର ବେଷ୍ଟ ଫ୍ରେଣ୍ଡ ମିଳିଯାଇଛି, ସେ ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଛନ୍ତି। ତ ଏବେ ରାତି 10:30 ହେଇଗଲାଣି। ଆଜି ଆମକୁ ମହାଦୀପ ଉଠିବା ସମୟର ଦୃଶ୍ୟ ଦେଖିବା ପାଇଁ ସୁଯୋଗ ମିଳିଲା। ଲାଷ୍ଟ ଇୟରରେ ଦେଖିପାରିନଥିଲୁ, କାହିଁକିନା ଆର ସାଥ ଦେଇନଥିଲା, ଘରକୁ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଥିଲା। କିନ୍ତୁ ଏ ବର୍ଷ ଦେଖିବା ପାଇଁ ସୁଯୋଗ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ହଜବେଣ୍ଡ ସବୁ ଫଳମୂଳ ପକେଇ ଶାଗୁ ବନାଉଛନ୍ତି। ଆଜି ମୋର ଉପବାସ ଥିଲା, ତ ସେଥିପାଇଁ ବହୁତ ଭୋକ ଲାଗିଲାଣି। ପୁଣି ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.